ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି, ପୁଣି ଆଇସିୟୁରେ ହେଲେ ଭର୍ତ୍ତି। ବଲିଉଡର ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପୁଣି ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଏବେ ପୁଣି ଭେଣ୍ଟିଲେଟରରେ ଭର୍ତ୍ତି ହୋଇଛନ୍ତି। ଲତା ମଙ୍ଗେଶକରଙ୍କୁ ଭେଣ୍ଟିଲେଟର ଲଗାଯାଇ ଅବଜରଭେସନରେ ରଖାଯାଇଛି। ନିୟମିତ ଭାବେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏନେଇ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସୁନୀଲଙ୍କ ପାଇଁ ସହଯୋଗର ହାତ ବଢ଼ାଇଲେ ସଲମାନ। ଅଭିନେତା ତଥା କମେଡିଆନ ସୁନୀଲ ଗ୍ରୋଭର ନିକଟରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏବେ ତାଙ୍କର ହାର୍ଟ ସର୍ଜରୀ ହୋଇଛି। ପୂର୍ବାପେକ୍ଷା ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କର ମୁମ୍ବାଇ ସ୍ଥିତ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟରେ ସର୍ଜରୀ କରାଯାଇଛି। କିଛି ଦିନ ହେବ ତାଙ୍କ ଛାତିରେ ଯନ୍ତ୍ରଣା ହେଉଥିବା ଭଳି ସେ ଲଗାତାର ଡାକ୍ତରଙ୍କ ସହ ସମ୍ପର୍କରେ ଥିଲେ। ଏବେ ସୁନୀଲ ସର୍ଜରୀକୁ ନେଇ ବଲିଉଡ ଭାଇଜାନ ସାମାନ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ସହଯୋଗ ସ୍ୱରୂପ ସଲମାନ ତାଙ୍କ ଡାକ୍ତରୀ ଟିମ୍କୁ ସୁନୀଲଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ କହିଛନ୍ତି। ସଲମାନଙ୍କ ଡାକ୍ତରୀ ଟିମ୍ ବି ସୁନୀଲଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିଥିବା ବେଳେ ଏବେ ସେ ପୂର୍ବାପେକ୍ଷା ସୁସ୍ଥ ଥିବା କୁହାଯାଉଛି। ତେବେ ସୁନୀଲଙ୍କ ଅସୁସ୍ଥତା ଖବର ପାଇବା ପରେ କମେଡି କିଙ୍ଗ କପିଲ ଶର୍ମା ବି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏବେ ସମସ୍ତ ପ୍ରଶଂସକ ଏହି କମେଡି କଳାକାରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମାର୍କେଟକୁ ଆସୁଛି ଆପଲ କାର୍, ରହିଛି ଦରଦାମ ଫିଚର। କାରର କାଚ ନ ଖୋଲି ପାଇପାରିବେ ଖରା। ମାର୍କେଟରେ ବର୍ତ୍ତମାନ ନୂଆ ନୂଆ ଫୋନ୍ ଓ ଗାଡ଼ି ସବୁ ଲଞ୍ଚ ହେବାରେ ଲାଗିଛି। ତେବେ ସବୁଠାରୁ ଦାମୀ କମ୍ପାନୀ ଆପଲ ମଧ୍ୟ ତାର ଅନେକ ପ୍ରଡକ୍ଟ ମାର୍କେଟରେ ଲଞ୍ଚ କରିସାରିଛି। ଆପଲ ଫୋନ୍ ଠାରୁ ଆରମ୍ଭ କରି ଆପଲ ଘଣ୍ଟା ପର୍ଯ୍ୟନ୍ତ ସବୁ ଜିନିଷର ବ୍ୟବହାର ଅଧିକ ଦିନ ପର୍ଯ୍ୟନ୍ତ ହୋଇପାରୁଛି। ତେବେ ଆପଲ କମ୍ପାନୀ ବର୍ତ୍ତମାନ ନିଜର କାର ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, ଯାହା ପାଇଁ କମ୍ପାନୀ କାର ତିଆରି କରିବାର ନକ୍ସା ମଧ୍ୟ ତିଆରି କରିସାରିଲାଣି। ତେବେ ଏହି କାର ମାର୍କେଟକୁ ଆସିବା ପାଇଁ ହୁଏତ ସମୟ ଲାଗିବ, କିନ୍ତୁ ଏହାର ଫିଚର ଦରଦାମ ରହିଛି ବୋଲି କମ୍ପାନୀ ତରଫରୁ ସୂଚନା ମିଳୁଛି। ମୟଙ୍କ ନୁହନ୍ତି, ରୋହିତଙ୍କ ସହ ଓପନିଂ କରିବେ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଜ୍ଜାଜନକ ପରାଜୟକୁ ଭୁଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏହି ସିରିଜ୍ ଲାଗି ନିୟମିତ ଅଧିନାୟକ ରୋହିତ ଶର୍ମା ସୁସ୍ଥ ହୋଇ ଫେରିଛନ୍ତି। ଅପରପକ୍ଷେ ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲ ଏବଂ ଶିଖର ଧାୱନ ଖେଳିବେ ନାହିଁ। ଏଣୁ ରୋହିତଙ୍କ ସହ କେଉଁ ଖେଳାଳି ଓପନିଂ କରିବେ ସେ ନେଇ ଆଲୋଚନା ହେଉଥିଲା। ଏବେ ତାହା ସ୍ପଷ୍ଟ ହୋଇଛି। ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।